ଗଣତନ୍ତ୍ରରେ ଆଲୋଚନା ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ ଏବଂ ବିଶେଷ କରି ବିଧାନସଭାରେ କାର୍ଯ୍ୟ ଦିବସମାନଙ୍କରେ ଆଲୋଚନା ନ ହୋଇପାରିବା ଏହା ମଧ୍ୟ ଏକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ପ୍ରଥମରୁ କହି ରଖେ ଯେ ବିଜୁ ଜନତା ଦଳ ଏକ ଗଠନମୂଳକ ବିରୋଧୀ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼ିବାକୁ ପ୍ରସ୍ତୁତ ଅଛି। ଏବଂ ଯେଉଁଥିପାଇଁ ଦେଖାଦେଇଛି, ଆପଣ ଦେଖିଥିବେ ଚଳିତ ବିଧାନସଭାରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯଥା ଆପଣଙ୍କର ବିଜୁବାବୁଙ୍କର ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ପରିବର୍ତ୍ତନ କରିବା କଥା ହେଉ, ଓଡ଼ିଶାର ଅଖଣ୍ଡତା କଥା ହେଉ, ଓଡ଼ିଶାର ରାଜ୍ୟ ସଙ୍ଗୀତ ପ୍ରତି ଅପମାନ କଥା ହେଉ, ପୋଲାଭରମ ପ୍ରକଳ୍ପ ହେଉ, ମହାନଦୀ ପ୍ରକଳ୍ପ ହେଉ କିମ୍ବା ରେଳବାଇ ପ୍ରକଳ୍ପ ହେଉ, ତା ସହିତ OBC, SC, ଏସ୍ଟିଙ୍କ ପାଇଁ ଶିକ୍ଷାଠାରୁ ଚାକିରି କ୍ଷେତ୍ରରେ ସଂରକ୍ଷଣ କଥା ହେଉ, ତା ସହିତ ମିଶନ ଶକ୍ତି ମାଆମାନଙ୍କର ରାଜରାସ୍ତାରେ ତାଙ୍କର ହକ୍ ପାଇଁ ହେଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ହେଉ କିମ୍ବା SC, ST ଛାତ୍ରଛାତ୍ରୀମାନଙ୍କ ପ୍ରତି ନିର୍ଯାତନା ହେଉ, ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ବିଜୁ ଜନତା ଦଳ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି, ଆଲୋଚନା କରିବା ପାଇଁ ଦାବି କରିଛି। କିନ୍ତୁ ପରୋକ୍ଷରେ ଦେଖାଯାଇଛି ସରକାର ଏଥିରେ ଅନେକ କ୍ଷେତ୍ରରେ ପଛଘୁଞ୍ଚା ଦେଉଛନ୍ତି, ଆଲୋଚନାକୁ ସରକାର ଚାହୁଁନାହାନ୍ତି ଏବଂ ବିଶେଷ ଭାବରେ ସରକାର ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଏବଂ ଗୃହ ଚଲେଇବା ଦାୟିତ୍ୱ ହେଉଛି ସରକାରୀ ଦଳର। ତେଣୁ ସେଥିପାଇଁ ସର୍ବଦଳୀୟ ବୈଠକ ଅଛି, ସର୍ବଦଳୀୟ ସଂଗଠନ ଅଛି, ହାଉସ୍ କମିଟି ଗୋଟେ ଅଛି। ତା ସହିତ କିପରି ଭାବରେ ଗୃହ ଚାଲିପାରିବ ସେ କଥା ହେଉଛି ସରକାର ଦଳର କାମ। ବିରୋଧୀ ଦଳର କାମ ହେଉଛି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପନ କରିବା, ସେ ହେଉଛି ବିରୋଧୀ ଦଳର କାମ। ସରକାର ବର୍ତ୍ତମାନ ଗୃହ ଚଲେଇବା ସପକ୍ଷରେ ନାହାନ୍ତି। ଆପଣ ବିଧାନସଭା କେଉଁ ଢଙ୍ଗରେ ଚାଲିଛି ତାକୁ ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ବିଜ୍ଞ ଲୋକମାନେ ମଧ୍ୟ ଅନୁଶୀଳନ କରୁଛନ୍ତି। ଆପଣ କୁହନ୍ତୁ, ବିଜୁ ଜନତା ଦଳ କେଉଁଠି ବିଶୃଙ୍ଖଳିତ ଆଚରଣ କରିଛି? ଏ ଚଳିତ ଅଧିବେଶନରେ କେଉଁ ଜାଗାରେ ବିଜୁ ଜନତା ଦଳ ମାନେ ବିଶୃଙ୍ଖଳିତ ଆଚରଣ କରୁଛି? ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ଦାବିକୁ ଉପସ୍ଥାପନ କରୁଛି, କିନ୍ତୁ ସରକାର ପଛଘୁଞ୍ଚା ଦେଉଛନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ପୋଲାଭରମ ପ୍ରକଳ୍ପରେ ଯେତେବେଳେ ବିଜୁ ଜନତା ଦଳ ଆଡଜର୍ନ ମୋସନ ନେଲା, ସେତେବେଳେ ସରକାର ଆଲୋଚନାକୁ ଭୟ କଲେ, ଆଲୋଚନାକୁ ଗଲେନି। ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଲା, ସେମାନେ ଚାଲି ଚାଲି ଆସିକିରି ଜିଲ୍ଲାପାଳଙ୍କୁ ତାଙ୍କର କମ୍ପ୍ଲେନ୍ କଲେ। ସେ ପ୍ରସଙ୍ଗରେ ଯେତେବେଳେ ବିଜୁ ଜନତା ଦଳ ଉପସ୍ଥାପନ କଲା, ଆଲୋଚନା ହେଲା ନାହିଁ। ଆଜି OBC, SC, ଏସ୍ଟିଙ୍କର ରିଜର୍ଭେସନ ପ୍ରସଙ୍ଗରେ ଯେତେବେଳେ ବିଜୁ ଜନତା ଦଳ ଦାବି କରୁଛି, ଆଲୋଚନା ହେଉନି। ଏବଂ ବିଶେଷ କରି ଓଡ଼ିଶାର ଅଖଣ୍ଡତା ଏବଂ ରାଜ୍ୟ ସଙ୍ଗୀତ ପ୍ରତି ତାଙ୍କ ଦଳର ବରିଷ୍ଠ ସଭ୍ୟ ଯେତେବେଳେ ଅପମାନ କଲେ, ସେତେବେଳେ ଯେତେବେଳେ ବିଜୁ ଜନତା ଦଳ ବିବୃତ୍ତି ଦାବି କଲା, 3 ଦିନ କାଳ ମୁଖ୍ୟମନ୍ତ୍ରୀ ଗୃହକୁ ଆସିଲେନି। ଯେତେବେଳେ ବିଜୁ ଜନତା ଦଳର ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭା ଭିତରେ ଖୋଜିଲେ, ବାଧ୍ୟ ହୋଇକରି ମୁଖ୍ୟମନ୍ତ୍ରୀଙ୍କର ସାହସ ପାଇଲା ନାହିଁ, ଆଇନ ମନ୍ତ୍ରୀ ମାଧ୍ୟମରେ ମଧ୍ୟ ସେ 3 ଦିନ ପରେ ତାର କ୍ଲାରିଫିକେସନ ଦେଲେ। କ୍ଲାରିଫିକେସନ ଦେଲା ପରେ ମଧ୍ୟ ବରିଷ୍ଠ ସଭ୍ୟଙ୍କର ମନ୍ତବ୍ୟ ହେଉଛି ଯଥା ପୂର୍ବ ତଥା ପର। ତେଣୁ ବର୍ତ୍ତମାନ ଦେଖାହେଉଛି ସରକାରୀ ଦଳ, ସରକାରୀ କଳ ଆଦୌ ବିଧାନସଭାକୁ ଚଲେଇ ଦେବାକୁ ଚାହୁଁନାହିଁ।